ଆରେ ସାଙ୍ଗ, ପଛରେ କଣ ଗୋଟେ ସାଉଣ୍ଡ ହଉଛି ନା କଣ?
ହଁ ବା, ସାଉଣ୍ଡ ଚାଲିଛି।
ଚାଲ ଚାଲ। ଆରେ ରଞ୍ଜନ, ତୁ ଏଠି କଣ କରୁଛୁ କି ରେ? ଗୋଟେ ସାଉଣ୍ଡ ଶୁଭା ହେଲା, ଆମେ ଆଇଲୁ। କଣ କରୁଛୁ ତୁ ଏଠି?
ଏଇ ଜାଳ ଦରକାର ଥିଲା ତ ଗଛଟା ହାଣୁଥିଲି।
ତୁ ଏମିତି ଦିନକୁ କେଇଟା ଗଛ ଆଣୁଛୁ?
ଏ ଦିନକୁ ଦିଟା ଗଛ ଆଣୁଛି ଆଉ।
ତୁ ଯଦି ଏମିତି ଦିନକୁ ଦିଟା ଲେଖା ଗଛ ଆଣିବୁ, ଆମ ମଣିଷ ମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହବ।
ହଁ, ଏଇଟା ବି ସତ କଥା। ତୁ ଯେତେବେଳେ ଗଛ ଆଣୁଛୁ, ଗଛ ଯେତେବେଳେ ତଳେ ପଡୁଛି, ପକ୍ଷୀ ମାନଙ୍କର ବସା ବି ଭାଙ୍ଗି ଯାଉଛି।
ତୁ ଯଦି ଏମିତି ସବୁଦିନ ଦି ଦିଟା ଲେଖା ଗଛ ଆଣିବୁ, ଆମର ବାୟୁ ପ୍ରଦୂଷଣ ବି ନଷ୍ଟ ହେଇଯିବ।
ହଁ, ସତ କଥା। ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏଥର ମୁଁ ଆଉ ଗଛ ଆଣିବିନି, ଏଥର ଦିନକୁ ଦି ଦିଟା ଗଛ ଲଗେଇବି।
ହଉ ଚାଲ, ଆମେ ତିନି ଜଣ ଯିବା, ଗଛ ପୋତିବା ଆଉ ଆମ ଫାଷ୍ଟ ଆମ ଗାଁକୁ ବଞ୍ଚେଇବା, ତାପରେ ଆମ ଦେଶକୁ ବଞ୍ଚେଇବା। ଏ ଚାଲ, ଆମେ ସବୁ ଗଛ ପୋତିବା, ଆସ।
ଚାଲ।
ଏ ମୁଁ ପାଣି ଢାଳିଛି, ତୁ ଗଛଟା ପୋତ। ଏ ପାଣି ଟିକେ ଦେ। ବାସ୍ ବାସ୍, ଆଉ ଟିକେ ପାଣି ଦେ।
ପାଣି ଟିକେ ଦେ।
ଭଲିକି ପୋତ, ଭଲିକି ପୋତ।